ଆମ ନୟାଗଡ଼ ଜିଲ୍ଲାର ଖଣ୍ଡପଡ଼ା ବ୍ଲକ କୋସ୍କା ଗ୍ରାମ ପଞ୍ଚାୟତର ଆମର ଏଇ ଡ୍ୟାମ୍। ଆମ ପିଲାଦିନକୁ କୋସ୍କା ଡ୍ୟାମ୍ କେତେ ଡାକନ୍ତି, ବାକି କେତେ ଡାକନ୍ତି ଟାଙ୍ଗରି ମୁଣ୍ଡିଆ। ଆମ ଏ ପଞ୍ଚାୟତ କିମ୍ବା ଏଇ ପାଖାପାଖି ମୌଜାର ଇଏ ହେଉଛି ଆମର ଏକ ପର୍ଯ୍ୟଟନ ସ୍ଥାନ। ଆମେ ପ୍ରାୟ ଭୋଜି ଭାତ, ବୁଲାବୁଲି, ନୂଆବର୍ଷ ଆମର ଯଦି ମୁଖ୍ୟ ଜାଗା ଯଦି ଲିଷ୍ଟକୁ ଆସେ, ତାହେଲେ ହେଉଛି ଆମର ଏଇ ଟାଙ୍ଗିରି ମୁଣ୍ଡିଆ, ଆମେ ଯାହାକୁ ଆମେ କୋସ୍କା ଡ୍ୟାମ୍ ବୋଲି କହୁ। ବର୍ତ୍ତମାନ ତ ପାଣି ବହୁତ କମ୍ ଅଛି ଯାହା ଜଣାପଡ଼ୁଛି, ବେଶୀ ପାଣି ନାହିଁ। ବହୁତ ସୁନ୍ଦର ଜାଗା, ପୁରା ନ୍ୟାଚୁରାଲ୍। ଭୋଜି ହେଉ କି ମନ ଖୁସିରେ ବୁଲିବା ପାଇଁ ହେଉ, ବହୁତ ସୁନ୍ଦର ଆର ସିନେରୀ। ଆମେ ବହୁତ ଥର ଏଠିକି ଆସୁ ଭୋଜି କରିବାକୁ, ପିଲାଦିନ ହଉ କିମ୍ବା ଏବେ ବି ହଉ। ମୋତେ ବି ବହୁତ ଖୁସି ଲାଗେ ଜାଗାକୁ ଆସିଲେ। ବହୁତ ଥର ଜାଗାକୁ ଆସିଛି, ଆଜି ବି ଏକା ଆସିଛି। ଏ ବାଟରେ ଯାଉଥିଲି, ମୁଁ କହିଲି ନା ଟିକେ ବୁଲିକି ପଳେଇବା ଡ୍ୟାମକୁ, ବହୁତ ଦିନ ହେଲା ଦେଖିନି ଆମ ଡ୍ୟାମ। ଆମର ବି ଯେମିତି ଭୁବନେଶ୍ୱର କଟକରେ ସେଲ୍ଫି ପ୍ଲେସ୍ ଗୋଟେ ଗୋଟେ ଥାଏ, ଆମର ବି ଆମ ପିଲାଦିନ ଆମେ ଆକୁ ସେଲ୍ଫି ପ୍ଲେସ୍ ବୋଲି ଭାବିଛୁ। ଆମର ଏଇ ଜାଗାର ବେଶୀ ଆକର୍ଷଣ ହେଲା ଆମର ଯେଉଁ ଏଇ କୋସ୍କା ନାଁଟା ବହୁତ ବଡ଼ ବଡ଼ ଅକ୍ଷର ସିମେଣ୍ଟରେ ଲେଖା ହେଇଛି। ଆମେ ଆକୁ ଦେଖି ସେଲ୍ଫି ଭାବେ ଭାବୁ। ଦେଖନ୍ତୁ, KOSKA, କୋସ୍କା ଲେଖା ହେଇଛି। ବହୁତ ସୁନ୍ଦର ଲାଗୁଛି ଜାଗାଟା। ଆଉ ଟିକେ ଦୂରରେ ଅଛି ଆମର, ଦେଖି ଜୁମ୍ କରୁଛି, ଆମର ବେଶୀ ଜାଗାଟା ବେଶୀ ଫେଭରାଇଟ୍। ମୁଣ୍ଡିଆ ଉପରେ ଗୋଟେ ହନୁମାନ ଅଛନ୍ତି। ଭାବୁଛି ଯିବି ବୋଲି ସେ ଜାଗାକୁ, ଦେଖିବା କ'ଣ ହେଉଛି। ବର୍ତ୍ତମାନ ପୁରା ଜଣା ପଡ଼ିଲା କୋସ୍କା।